ମୁଁ ରୀତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ଟିକେ ନା ଭାବୁଥିଲି ମେକଅପ୍ ନେଇକି ଏମିତି କେଉଁଠି ବାହାରିଲେ, ମୁଁ ତ ସଫିସିଏଣ୍ଟ ମେକଅପ୍ ନିଏ। ତ ଆଜି ଟିକେ ଭାବୁଛି ଟିକେ ମାର୍କେଟ ଯିବି। ଆଉ କେଉଁ ମାର୍କେଟ ଯିବି, ଆପଣମାନେ ତ ଭିଡ଼ିଓରେ ଦେଖିଲେ ହିଁ ଜାଣିପାରିବେ। ମୁଁ ଟିକେ ଖାଲି ବେଶ ଏମିତି ସିମ୍ପଲ୍ଟା ମେକଅପ୍ ନେଇଯାଇଛି ଆଉ ଖାଲି ଚେଞ୍ଜ କରିକି ଆମେ ବାହାରି ପଡ଼ିବୁ ମାର୍କେଟ ଟିକେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ଯାକ 100 ଟଙ୍କା। ମସ୍ତ ଦେଖାଯାଉଛି। କେତେ ବଢ଼ିଆ କୁର୍ତ୍ତି ଫୁର୍ତ୍ତି ବିକ୍ରି ହେଉଛି, ମାନେ ମସ୍ତ ଦେଖାଯାଉଛି ସବୁ। ଚପଲ ଫପଲ ବି ବହୁତ ବଢ଼ିଆ ଅଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ଇୟରିଂ କ'ଣ ସବୁ ଅଛି। ଆପଣ ଭିଡ଼ିଓ ଦେଖି ଚାଲନ୍ତୁ। ଦେଖନ୍ତୁ, ଏଠି ସବୁ ବଢ଼ିଆ ବଢ଼ିଆ ଚୁଡ଼ି ବି ଅଛି। ମୋର ତ ଚୁଡ଼ି ନବାରେ ତ ନଥିଲା, ବଟ୍ କେବଳ ଭିଡ଼ିଓ କରିକି ଦେଖେଇ ଦେଉଛି। ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଚୁଡ଼ି, ଭଲ ଦେଖାଯାଉଛି ବି।
ଆମ ବୁଲା ଚାଲିଛି, ପୁରା ଥକିଗଲୁ।
ଦେଖନ୍ତୁ, ଏଠି ଗୋଟେ ବହୁତ କ୍ଲୋଚର୍ ଅଛି, ବହୁତ ବଢ଼ିଆ। ମାନେ ମୁଁ ଗୋଟେ କ୍ଲୋଚର୍ ଆଣିଲି, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କ୍ଲୋଚର୍ କେମିତି ସବୁ, ମାନେ ମସ୍ତ ଦେଖାଯାଉଛି। ବଢ଼ିଆ ବଢ଼ିଆ ଲିପଷ୍ଟିକ୍ ବି ଅଛି, କ୍ଲୋଚର୍ ଅଛି। ମାନେ ମାର୍କେଟ ବିଲ୍ଡିଂ ଆଇଲେ ସବୁଆଡ଼େ ଆଭେଲେବୁଲ୍ ମିଳିଯିବ, ଏଥିରେ ଖୋଜିବାକୁ ଆପଣମାନଙ୍କୁ ପଡ଼ିବନି।
ଭାଇ, ଶାଢ଼ୀ ଗୁଡ଼ା କେତେ ଟଙ୍କା?
ଏଇ ଦେଖୁଥିଲି ଶାଢ଼ୀ କେତେ ରେଟ୍ରେ ଅଛି।
ଏଇ ସବୁ?
ଏଠି ସବୁ ବହୁତ ମସ୍ତ ଥିଲା। ନବାର ନଥିଲା, କିନ୍ତୁ ଏଠି ପୁରା ଟେଡି, କେତେ ଦୋକାନ, ପୁରା ବଢ଼ିଆ ବଢ଼ିଆ ଟେଡି ହେଇଛି, ଦେଖିପାରୁଥିବେ। ଆମେ ଏବେ ଏଇନା ପଳେଇ ଆସିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ଏବେ ମାନେ ବୁଲାବୁଲି କରି ପୁରା ଥକି ଯାଇଥିଲୁ। ଆଇସ୍କ୍ରିମ୍ ଖାଇ ଗୋଟେ ମହଲ ଭିତରକୁ ଆମେ ଏଇନା ଗଲୁ। ମହଲର ଭ୍ୟୁ କିଛି ଏମିତି ଥିଲା। ଆଉ ମୋ କ୍ୟାମେରା ପୁରା ହଲୁଥିଲା, କାହିଁକିନା ମୋ ଦେହଟା ଯେତେବେଳେ ଏତେ ଖରାପ ଲାଗିଲା ମୋତେ, ମାନେ ଥଣ୍ଡା ଟିକେ ହେଇଯାଇଥିଲା। ଭଏସ୍ ବି ଆପଣଙ୍କୁ ସେମିତି ଥଣ୍ଡା ହେଇଯାଇଥିଲା ଯୋଗୁଁ ମାନେ ମୁଁ କ୍ୟାମେରା ବି ଠିକ୍ସେ ଧରିପାରୁନଥିଲି। ଖାଲି ଛିଙ୍କି ଛିଙ୍କିକି ମୋ କ୍ୟାମେରାଟା ହଲୁଥିଲା ଖାଲି। ଦେଖିପାରୁଥିବେ, ମାନେ ଏମିତି ଆମେ ଗଲୁ ମହଲ ଭିତରକୁ। ମହଲର ଭ୍ୟୁ କିଛି ଏମିତି ହିଁ ଥିଲା।
ଏବେ ଆମେ ବୁଲାବୁଲି ସାରି ଟିକେ ଘରକୁ ହିଁ ଫେରୁଥିଲୁ। ଦେଖନ୍ତୁ, ଆମେ ଘରକୁ ବି ଯାଉଛୁ, ମାନେ ଥକି ଯାଇଥିଲୁ। ଦିନରୁ ଗଲୁ, ଆସି ରାତି 9ଟା ହେଇଗଲାଣି। ଏବେ ବୁଲାବୁଲି ଆମର ସରିଲା, ଏବେ ଆମେ ଘରକୁ ହିଁ ପଳେଇ ଆସିଲୁ। ମୁଁ ଘରକୁ ଏଇନା ଯାଉଛି।
ମାର୍କେଟ ବିଲ୍ଡିଂକୁ ପଳେଇ ଆସିଲି। ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇଯାଇଛି। ପୁରା ଚାଲି ଚାଲି ପୁରା ଯେତକ ଦୋକାନ ସବୁ ମୁଁ ବୁଲିକି ପଳେଇ ଯାଇଛି। ପୁରା ଗୋଡ଼ ହାତ ବହୁତ ବିନ୍ଧୁଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି କଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ କହିଦେବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କେମିତି କ'ଣ ଥିଲା ତ ଆପଣ ଭିଡ଼ିଓରେ ଦେଖିଲେ, ଜାଣିଲେ। ଆଉ ପୁରା ହାଲି ହେଇଯାଇଛି। ଆସିକି ଏବେ 9ଟା ବାଜିଯିବ। ମାନେ ମୁଁ ଯାଇଛି କେତେଟା ବେଳେ? 3ଟା ବେଳକୁ ବାହାରିକି ଯାଇଛି, 3ଟା କି 4ଟା ବେଳେ ବାହାରି ଯାଇଛି, କିନ୍ତୁ ଆଜି 9ଟା ବାଜିଲାଣି। ପୁରା ଭାବୁଥିବେ ସେଠି ମାର୍କେଟ ଭିତରେ ମୁଁ କ'ଣ କରୁଥିବି। ଏମିତି ବୁଲି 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 ଟାଇମ୍ ପାସ୍ ହେଇଗଲା। ଜିନିଷ ବି ବହୁତ ସାରା କିଣିକି ଆଣିଲି। ଏମିତି ହିଁ ଟାଇମ୍ ପାସ୍ ହେଇଗଲା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ।